ଶ୍ରୀହୀନ ଦିଶୁଛି ଏ ଆଶ୍ରମ।
ଥିଲେ ମହାନ ଗୌତମ ଋଷି ଏହି ଆଶ୍ରମେ। ନିଜ ପତ୍ନୀ ଅହଲ୍ୟାକୁ ତେଜି ଏ ଆଶ୍ରମେ। ତପ କରିବା ନିମନ୍ତେ ଋଷି ଗଲେ ହିମାଳୟ।
କି ହେତୁ ଅହଲ୍ୟା ସହ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ହିମାଳୟ?
ଗୌତମ ଋଷିଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଆଶ୍ରମେ ନଥିବା ସମୟରେ ଋଷି ଇନ୍ଦ୍ର ହେଲେ ରୂପେ ମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର, ଅହଲ୍ୟା ଦେବୀଙ୍କ ସତୀତ୍ୱ କଲେ ଲୁଣ୍ଠନ। ତପସ୍ୟାରୁ ଫେରି ଋଷିବର ନିଜ ପତ୍ନୀ ଶରୀରେ ଦେଖି ଶୃଙ୍ଗାର ଲକ୍ଷଣ ହୋଇ ମହାକ୍ରୋଧ ପୁରନ୍ଦରେ ଦେଲେ ଅଭିଶାପ। ସେହି ଦିନୁ ସହସ୍ର ଜହ୍ନି ଧାରଣ କଲା, ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଇଥିଲେ ଶାପ। ଶରୀର ତା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
କେତେ ଅନୁନୟ ହୋଇ କହିଲେ ଅହଲ୍ୟା, କିନ୍ତୁ ଋଷିଙ୍କର ମହାଶାପ ନୋହିଲା ଖଣ୍ଡନ। ହଁ, କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଅଯୋଧ୍ୟା ନଗରେ ରାଜା ଦଶରଥ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବୁ ପୁନର୍ଜନ୍ମ। ସେହି ଦିନୁ ସହସ୍ର ଜହ୍ନି ଧାରଣ କଲା ବାସବ, ଆଉ ଅହଲ୍ୟା ପଡ଼ି ରହିଛି ନିର୍ଜୀବ ପାଷାଣେ।
ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏହି ସେହି ଚିକ୍କଣ ପ୍ରସ୍ତର।
ଗୁରୁଦେବ।
ଏହି ସେହି ପାଷାଣୀ ଅହଲ୍ୟା।
ଗୁରୁଦେବ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୁଗାଧିରାମ, ହେ ଯୁଗାଧିରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୁଗାଧିରାମ, ହେ ଯୁଗାଧିରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ।
ରାମ, ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାର ସନ୍ଥ ସଦା। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାର ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତୁମ୍ଭ ଶ୍ରୀଚରଣ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଯୁଗାଧିରାମ, ହେ ଯୁଗାଧିରାମ, ଜଗତ ଜୀବନ ରାମ।
ଜଗତ ଜୀବନ ଶ୍ରୀରାମ।
ପ୍ରଣାମ। ଅନେକ ଦିନର ପାପ ଦେହ ଆଜି ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପ କାନ୍ତି।
ରାମଚନ୍ଦ୍ର।
ଗୁରୁଦେବ।
ଏହି ଯେ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ପ୍ରଭୁ, ଅନେକ ଦିନରୁ ପାପ ଭାରେ ପ୍ରାଣ ଧରି ପଡ଼ି ରହିଥିଲି ପାଷାଣୀ ଶରୀର। ଆଜି ତବ ପାଦ ସ୍ପର୍ଶେ ପାପ ଜନ୍ମ ଉଦ୍ଧାରିଲ ମୋତେ।
ହଁ, ଶୁଣ ଅହଲ୍ୟା, ତୁମ୍ଭ ବିରହ କାତରେ ଗୌତମ ତାପସ୍ୱୀ ଯାଅ, ସେବା ଶୁଶ୍ରୂଷାରେ ତାଙ୍କୁ ଢାଳି ଦିଅ ପ୍ରାଣ। ଗୌତମ ମହର୍ଷିଙ୍କ ପଦେ ଜଣାଇବ ଆମ୍ଭର ପ୍ରଣାମ।
ପ୍ରଣାମ ଋଷି, ପ୍ରଣାମ ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଯୁଗାଧିରାମ, ହେ ଯୁଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ନ କରି ବିଳମ୍ବ, ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଆମ୍ଭେ ମିଥିଳା ନଗରେ ଜନକ ରାଜ ଦରବାରେ। ସେଠାରେ ଦେଖିବା ମା ସୀତାଙ୍କ ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।